ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର। ବାବୁରେ, ଆର କାଣା ଲେଖିଲେ? ଆରେ ଧନ୍ୟ ଏହି କଳିକାଳ, ଧନ୍ୟ ଏହି କଳିକାଳ, ଏର ଧନ୍ୟ ଏ ମାନବ। ଏ ବାବୁ, ଅନେକ କଥା ଅଛି, ଖାଲି କହିନେଲେ ନା ହୁଏ, ଉପାଖ୍ୟାନ ଦରକାର। କାଁ କରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଜ୍ଞା, ଚାରିଟା ଯୁଗ ବା ଚାରିଟା କାଳ ଅଛି। କିନ୍ତୁ କବି ଆଜି କଳି କାଳକେ ଶ୍ରେଷ୍ଠ ବୋଲି ମନେ କରିଛନ୍। କାଁ ହେଲା ଯେ? ମଦ ପିଇକିରି ନାଇଁ ଲେଖି, କିଛି କଥା ଅଛି ବାବୁ। କେନ୍ତା ବତରେ ଅଛି? ଏ ବିଲେ, ଆରେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ଧ୍ୟାନ ବଳରେ ଭଗବାନକେ ପାଇପାରୁଥିଲେ, ତ୍ରେତୟା ଯୁଗରେ ଯଜ୍ଞାଦି ସକଳ। ବାବୁରେ, ତ୍ରେତୟା ଯୁଗରେ ଯଜ୍ଞ କରି ଭଗବାନକେ ପାଇଲେ। କବି ଆର କାଣା ଲେଖିଲେ? ଏ ପିଲେ, ପିଲାମାନେ, ଦ୍ୱାପରେ ହରି ପୂଜା ଜ୍ଞାନ। ଦ୍ୱାପରେ ହରି ପୂଜା ଜ୍ଞାନ। ବାବୁରେ, କଳିରେ ରାମ ସଂକୀର୍ତ୍ତନ। କଳି ଯୁଗର ଏକମାତ୍ର ପନ୍ଥା ସେଇ ହରି ନାମ କୀର୍ତ୍ତନ ବାବୁ। ସେଥିର୍ଲାଗି କବି ଆଜି କଳି କାଳକେ ଶ୍ରେଷ୍ଠ ବୋଲି ମନେ କରିଛନ୍।
ସତ୍ କଥା, ସତ୍ କଥା।
ବାବୁରେ, ଆର କାଣା ଲେଖିଲେ? ଏ ପିଲେ, ପିଲାମାନେ।
ଏ ବାବୁ।
ହଁ, ହଁ।
ଯେ ଇନ ତମେ ଖାଲି ଗାହକ ମାନଙ୍କର କଥା ହଉଥିଲେ ନା ହୁଏ।
ସତ୍ କଥା।
ବୁଝିଲ କି ନାଇଁ?
ହଁ, ହଁ।
ତୁମେ ଗାୟକ କେ ଗାୟକ, ଆର୍ ବାୟକ କେ ବାୟକ।
ହଁ, ହଁ। ହଁ।
ବୁଝିଲ କି ନାଇଁ?
ଆଜି।
ଆର୍ ପାଲିଆ କେ ପାଲିଆ।
ପାଲିଆ କେ ପାଲିଆ।
ବୁଝିଲ କି ନାଇଁ?
ହଁ।
ତୁମେ ତ ବସଲା ଲୋକ।
ଆଜି।
ଇନ କଥା ଅଛି।
ହଁ।
ଆମେ ହଉଛୁ ଜଣେ ଜଣେ ବାୟକ।
ହଁ।
ଟିକେ ସୋର କରୁଥିବ ମୋର କଥା। କେରା କରି ନାଇଁ କରବ।
ଆଜ୍ଞା।
ବୁଝିଲ କି ନାଇଁ?
ହଁ, ହଁ।
ମୋର କଥା ଟିକେ ସୋର କରୁଥ। ଆମେ ଜଣେ ଜଣେ ବାୟକ। ଆମର ଲକ୍ଷଣ ମାନେ ଅଛେ।
ଅଛେ।
ବାୟକର ଲକ୍ଷଣ ଅଛେ।
ଅଛେ।
ସୋର କର। ବୁଝିଲ କି ନାଇଁ? ବୁଝିଲ?
ହଁ, ହଁ, ହେଲା ଯେ, ହେଲା।
ହେଁ? ମୁଇଁ କହି ଯାଉଛେ। ବାଦ୍ୟ ରତ୍ନାବଳୀ ତ ଯେନ୍ଟା ଅଛେ, ପାଞ୍ଚଟା ଲକ୍ଷଣ।
ଅଛେ।
ବୁଝିଲ କି ନାଇଁ?
ହଁ।
ଆର୍ ଗୁଟେ ବହି ତ ଅଛେ 12ଟା ଲକ୍ଷଣ।
12ଟା ଲକ୍ଷଣ ଅଛି।
ବୁଝିଲ କି ନାଇଁ?
ହଁ।
ମୁଇଁ ସଫା ସଫା କ୍ଲିୟର କହି ଯାଉଛେ।
ହଁ।
ବାଦ୍ୟ ରତ୍ନାବଳୀ ତ ଯେନ୍ ଅଛେ, ସେଟାର ନାଁ ହଉଛେ ସ୍ୱେଚ୍ଛାଚାର, ଅନୁକାର, ରଞ୍ଜକ, ଭାବୁକ, ଆର୍ ରସିକ।
ହଁ। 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 ରସିକ।
ଏଟା ଗଲା ବାଦ୍ୟ ରତ୍ନାବଳୀଟା।
ପାଞ୍ଚଟା ଗଲା ଏଇଟା।
ପାଞ୍ଚଟା ଲକ୍ଷଣ ଗଲା।
ହଁ, ହଁ।
ଆର୍ ଗୁଟେ ବହି ତ ଦେଇଛେ।
12ଟା।
12ଟା ଲକ୍ଷଣ।
ହଁ, ହଁ।
ମୁଇଁ ଯେନ୍ତା ଏନ୍ତା ଫଟାଫଟ ନାଁ ଧଇଛେ, ଆର୍ କ୍ଲିୟର କହିଛେ।
ହଁ। ଆଜ୍ଞା।
ଏନ୍ତା ଯଦି ଜାନିଛ ବୋଲେ, ଆଇବା।
ହଁ। ଗେଢେଟେ ବଲ, ହେଡ଼କିଟେ। ଏ ବାବୁ, ଆଜି ଯେନ୍ ଆମେ ହରି ନାମ ରାମ ନାମକେ ଧରୁଛୁ, କାଁ ହେଲା ଯେ ଧରୁଛୁ?
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ ରସ ଲାଗିଛେ ଆମକୁ?
ହଁ, ହଁ, ହଁ।
ଥାବେ ଥାବେ ଆସବା।
ହଁ।
କାଁ ବୋଲଛେ?
ହଁ।
ଏ ପିଲେ, ପିଲାମାନେ ବୋଲ।
ଆରେ ଆମର ଆଜ୍ଞା ଜଣେ କହୁଥିଲେ, ଯେତେବେଳେ ବିପଦ ନା କହିଲେ କାଁ?
ହଁ, ହଁ। ହଁ, ହଁ।
ଯାହା କିଛି ଅଛି, ଆମର ଗୁରୁକେ ତ ଆମେ ନା ଦେଖି।
ହଁ, ହଁ।
ଆମର ବାପା ମାନଙ୍କର ଗୁରୁ।
ହଁ, ହଁ। ଆରେ କୃଷ୍ଣେ କରୋତି କଲ୍ୟାଣଂ ଦୁର୍ଗେ ଦୁର୍ଗତିନାଶିନୀ। ଆରେ କୃଷ୍ଣେ କରୋତି କଲ୍ୟାଣଂ ଦୁର୍ଗେ ଦୁର୍ଗତିନାଶିନୀ। ଏ ବାବୁ, କୃଷ୍ଣେ।
ବାବୁରେ, ଶିଶୁପୁତ୍ରର କଲ୍ୟାଣ କରିଥାନ୍ତୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦୁର୍ଗେ ଦୁର୍ଗତି ନାଶିନୀ, ତାର ଦୁର୍ଗମ ପଥରେ ସେଇ ମା ଚଣ୍ଡୀ ମା ଦୁର୍ଗା ସବୁବେଳେ ବାବୁ ସହାୟ ଥାନ୍ତୁ।
ହଁ, ହଁ। ଆଚ୍ଛା। ହଁ, ହଁ।
ଷଠି ଦେବୀ ପ୍ରସାଦେନ।
ହଁ, ହଁ।
ଷଠି ଦେବୀ ବେଲେ ଯେନ୍ ବାବୁ ଆମେ ପୂଜା କରୁଛୁ।
ଆଚ୍ଛା। ହଁ, ହଁ।
ବାବୁରେ, ଷଠି ମାତାଙ୍କ ପ୍ରସାଦ ପାଇକରି କୁମାରୀ ଚିରଞ୍ଜୀବିକା ବୋଲେ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
ବାବୁରେ, ବେଶୀ ତ କିଛି ଦେଇ ନା ପାରୁ, ସବୁ ସେ ଭଗବାନଙ୍କର ଆଶା।
ନାଇଁ, ନାଇଁ।
ଗୋଟେ ଜିନିଷ ଖାଲି କହେମା।
ହଁ।
ଝିଅ କାହିଁ ଆଜ୍ଞା? ଝିଅ, ଝିଅ ତ ବାବୁରେ, ଉଚିତ ସମୟରେ ଉଚିତ ପାତ୍ରଟେ ମିଲୁ ବଳାନ ଏକ ବାର।
ହଁ। ଆଚ୍ଛା, ଆଚ୍ଛା।
ଆଉ ଏକ ବାର ବୋલો ଭାଇ ପ୍ରେମ ସେ ଆସବା ବାବୁ। ଏ ପିଲେ, ପିଲେ ମାନେ ବୋ କାଁ ବୋଲଛେ? ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି। ଆମର ଏ ପିଲେ, ଆରେ ପାନ କଲା ଲୋକ ସିନା ଜାଣିଛି, ହରି ନାମେ। ଏ ବାବୁ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ସବୁ ଅଛି।
ହଁ, ବୁଝି ପାରିଲେ ନାଇଁ ବାଲା।
ବୁଝି ପାରିଲେ ନାଇଁ। আর ଯଦି ନାଇଁ ବୁଝି ପାରବୁ କି ନାଇଁ?
ହଁ, ହଁ।
ପୁରା ଗୁନ୍ଦଲେ ହଉଛୁ।
ସତ କଥା।
ବୁଝିଲୁ କି ନାଇଁ?
ହଁ, ହଁ।
ହେଲେ ଯେନ୍ କଥା କହମା, ବୁଝିଲୁ କି ନାଇଁ?
ହଁ।
ଆଜ୍ଞା ଯେନ୍ଟା କଥା ବିପଦ କହିଲେ, ଆମର ସେ ଗୁରୁର କଥା କହିଦେଲେ, ବୁଝିଲୁ କି ନାଇଁ?
ବାସ୍। ହଁ, ହଁ। ହଁ, ହଁ।
କୀର୍ତ୍ତନ କେ ଟିକେ ଇଆଡ଼ ସିଆଡ଼ ନାଇଁ ହେବାର କଥା, ଘରେ ଆଲୋଚନା ନାଇଁ ହେବାର କଥା।
ବାସ୍। ଏକ ନମ୍ବର।
ମୁଇଁ ଇନକେ କୀର୍ତ୍ତନ ଆଜି ଏଇଟା ମତେ କହିବାର କଥା, ଖାଲି ବୁଝୁତ କଥା।
ହଁ। ହଁ, ହଁ, ହଁ।
আর ପ୍ରଶ୍ନ ଉତ୍ତର ଠିକ ହେବାର କଥା।
ହଁ, ହଁ। ସିଓର।
ପ୍ରାଣବନ୍ଧୁ ଆଜ୍ଞାର କଥା ଆମର ଗୁରୁ କହୁଥିଲେ।
ସତ କଥା ବାବୁ।
ବୁଝିଲ କି ନାଇଁ?
ହଁ, ହଁ।
ଏ କଥା ଯେତେବେଳେ କହିଲେ, ଏ ବାବୁ, ଆମର ବାପା ମାନେ ତାଙ୍କର ସାଙ୍ଗେ ନାଚୁଥିଲେ।
ହଁ। ସତ କଥା।
ଯାହା ବି ହେଉ ନୂଆ ଟାକିରି ଗଲା।
ହଁ, ହଁ।
ଆଉ ସେ ଆଜ୍ଞା ସେ ଗୁରୁ ପହଲା ନି ଯେତେବେଳେ ତୁରଙ୍ଗ କୀର୍ତ୍ତନ ଆଣିଥିଲେ, ଉଦଣ୍ଡ ନଗର କୀର୍ତ୍ତନ ପ୍ରେମ କୀର୍ତ୍ତନ କରୁଥିଲେ।
ହଁ। ହଁ। କରୁଥିଲେ।
ବୁଝିଲ କି ନାଇଁ?
ହଁ, ହଁ।
ପ୍ରେମ କୀର୍ତ୍ତନ ଯେତେବେଳେ ଉଦଣ୍ଡ, ପ୍ରେମ ଯେତେବେଳେ ନଗର ହୁଏ, ସେ ନଗରରେ ଗୋଟେ ବାଦ୍ୟ ବାଜିଥିଲା।
ହଁ। ବାସ୍।
ସେ ବାଦ୍ୟର ନାମ କଣ?
ନା, ଫାଶୀ ଗଲୁ। ଏ ବିଲେ, କାଁ ବୋଲଛେ? ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି, ଯେ ଏକା ଚାଖିଛି ସେ ଏକା ଜାଣିଥିବ। ଏ ବାବୁ, ତୁଇ ନା ଜାନୁ, ମୁଇଁ ନା ଜାନେ, ଅଲଗା ଲୋକ ବି ନା ଜାନେ। ଯେ ଏକା ଚାଖିଛି ସେ ଏକା ଜାଣିଛି। ଆରେ କାଁ ବୋଲଛେ? ଆରେ ନ
କାଣା ଇଥି କାଣା ପାଉଛୁ ଆମେ?
କାଣା କାଣା ପାଉଛୁ?
ହରେ ରାବଣ କି ହରେ କଂସ ନା ବୋଲତା କେ କିଛି ତ ମହତ୍ଵ କଥା ଥିବା।
ନା ବୋଲତା କେ? ହଁ ହଁ ହଁ
ଏହେ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ସେଥିର୍ଲାଗି ଗୋଟେ ସୁନ୍ଦର ପଦଟେ ଲେଖିଲେ।
ହଁ। କାଣା ଲେଖିଲେ ବାବୁ?
କାଁ ବୋଲିକିରି?
ହଁ ହଁ।
ଆରେ ରାମ ନାମ ଅତି ଭେଦରେ ଅଟେ ଗତି। ରାମ ର ଯୁକ୍ତ ଆ ଯୁକ୍ତ ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ ରଜତମ ହିଲିଂ କ୍ଲିଂ ସ୍ଲିଂ।
ବିଲକୁଲ ଅଟକିବ। ହଁ। ମହେଶ୍ୱର। ତମ। ପ୍ଲିଜ।
ତେଣୁକରି ଭକ୍ତ କହେ, ଆରେ ବ୍ରହ୍ମା ବିଷ୍ଣୁ ଶିବ ରୂପେ, ବ୍ରହ୍ମା ବିଷ୍ଣୁ ଶିବ ରୂପେ, ଆରେ ଯାହାକୁ ପୂଜନ୍ତି ହୋ।
କାଁ ବୋଲছি? ହଁ ହଁ।
ପାଇକ ବାବୁ, ୟାର ସୁନ୍ଦର ଯେ ଗୋସ୍ୱାମୀ ତୁଳସୀ ଦାସ।
ହଁ। ମୋର ଆର୍ ଟୁଣ ନା ଫିଟୁ ଆଜ୍ଞା।
ହଁ ହଁ।
ଏଥର ମୁଁ ସେ ଅନ୍ଧ ମୁକ ବଧିର ଆର୍ ମୁଁ ଫିଟାଲେ ତ ଲୋକକୁ ଟିକେ ଖରାପ ଲାଗି ବସୁଛେ ଏବେ ମାନସରେ, ବୁଝିଲୁ?
ହଁ ହଁ।
ଜହ ମୁଁ ଫିଟେଇ ନେଲେ କିଏ କେତେବେଳେ କାଣା ହେଇଯିବା ଯେ କାଁ ଗ୍ୟାରେଣ୍ଟି ଅଛି?
କାଁ ଗ୍ୟାରେଣ୍ଟି ଅଛି?
ବୋଇଲେ ହେଥିର୍ ଲାଗି ମୁଁ ଆର୍ କାଁ କରି ଜହ ଔଷଧ ଦେମି?
ହଁ।
ହେଟା ଚଟୁ ବୋଲଛେ, ମୁଁ ଆର୍ ମୁହେଁ କାଁ କରି କହିଯିମି?
ହଁ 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 ହଁ।
ଚଟୁ ପନଖି ପନଖି ଫେର ହଉଛେ ଦେଖ ନା।
ଯେ ଶୁଣ ବାବୁ, ଆମର ଅଞ୍ଚଳ ମାନକେ ଆମେ ଗାଁ ଆମର ଛେଲବାଡ଼ି ରଖୁଛୁ କିରି ରଖୁଛୁ ଯେ ଗୋସ୍ୱାମୀ ତୁଳସୀ ଦାସ ଅବଧି ଭାଷାରେ ଗୋଟେ ସୁନ୍ଦର ପଦ ଲେଖିଲେ।
କହ କହ। ରଖୁଛୁ। କାଁ ବୋଲୁଛ?
ଗୋରସ ଦହିକେ କୁଟା ପାଲେ ବଛର ରହେ ଭୁଖା, ଶାଲେକ ପରି ଖାନା ଖିଲାଏ ବାପ ନ ପାଏ ରୁଖା, ଘରେ ଘରେ ବହୁ ପିରତି ନ ପାଏ ଚିତ୍ତ ଚୋରାଏ ଦାସୀ, ଧନ୍ୟ
ମୁଖା। ମୁଖା। ଆସି।
ରଖୁଛୁ, କ୍ଷୀର ଉତ୍ପାଦନ କରୁଛୁ, ଗୋରସ ଦଇକେ କୁତା ପାଲେ ଘର ମାନକେ କୁକୁର ରଖୁଛୁ, ଗୋରସ ଦଇକେ କୁତା ପାଲେ ବଛର ରହେ ଭୁଖା, ବଛର ଯେ ହେଲା ବାଛୁରୀ, ବାଛୁରୀ କ୍ଷୀର ଟିକେ ନାଇଁ ପାଇବାର, ଅଥଚ କୁକୁର ପଟେ ଗୋରସ ଟିକେ ପାଉଛି।
ହଁ ହଁ ହଁ, ଭୁକା ବାଛୁରୀ ବାବା।
ଗୋରସ ଦଇକେ କୁତା ପାଲେ ବଛର ରହେ ଭୁଖା, ସାଲେକ ପରି ଖାନା ଖିଲାଏ ବାପ ନ ପାଏ ରୁଖା।
ରୁଖା।
ଯଦି ଶାଶ ଘରୁ ଶାଲି କୁଣିଆ କି ସଲା କୁଣିଆ ଆସୁଛନ୍, ତାଙ୍କର ଲାଗି ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ହଉଛି।
ହଁ ହଁ, ଏଟା ଯଦି କୁନୁ ଏବେ ବେଲେ ତାକର ଲାଗି ବ୍ୟବସ୍ଥା ହେବା, আর তুই ଯଦି ଘର ଜୁଆ ଥିବୁ ବୋଲେ ତୋର ସଲାର ତୋର ଘରକେ କେତେବେଲେ ଯିବା ଯେ ତୁ?
ହଁ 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 ହଁ, ବାପ ନ ପାଏ ରୁଖା, ନିଜର ମା ପାକେ ଆମେ ରୁଟି ଖଣ୍ଡେ ଦେଇ ନା ପାରବା।
ରୁଖା। ବିଲକୁଲ।
ଘରେ ଘରେ ବହୁର ପିରତି ନ ପାଏ ଚିତ୍ତ ଜୁଡ଼ାଏ ଦାସୀ, ଧନ୍ୟ କଳିଯୁଗ ତେରି ତମସା ଦୁଃଖ ଲାଗିବାର ଆସି।
ଦାସୀ। ଆଜ୍ଞା।
ତେଣୁକରି ପୁରାଣ ହେଲା ଅନେକ ଆଲୋଚନା ଆମର ଭାଇମାନେ କରୁଛନ୍।
ଅନେକ। କରୁଛ।
ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ମହାପୁରାଣ ଯିଏକି ଶ୍ରୀମଦ୍ ଭାଗବତ।
ହଁ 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 ଆଜ୍ଞା
ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର।
ଆଜ୍ଞା। ହଁ ହଁ, ଗୌରଚନ୍ଦ୍ର।
ଆଜ୍ଞା ଯେନ୍ କହୁଥିଲେ ଇ କୀର୍ତ୍ତନଟାକେ ପ୍ରଚାର ପ୍ରସାର କରିଛନ୍,
କହିଲେ। ହଁ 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 ଆଜ୍ଞା।
ତେଣୁକରି ତାଙ୍କର ନାଁ ଗାଁ ଟିକେ ଗାଇକିରି ଆମର ଗନ୍ତବ୍ୟ ପଥରେ ଆମେ ବି ଚାଲିଯିମା।
ଗାଇକରି ଯେ ଦୁଇ ପାର୍ଟି ଯେହେତୁ କୀର୍ତ୍ତନ ଚାଲିছে ଆଜ୍ଞା।
ଟାଇମ କେତେ ଅଛି? ହଁ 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 ହଁ
ଆଉ 5 ମିନିଟ୍ ଅଛି, ବହୁତ ଅଛି ଟାଇମ୍। ମିନିଟ୍ ଯଦି ଦେଖୁଛ ସଂସାର କାଣା ହେଇଯାଉଛେ, 5 ମିନିଟ୍ ଅଛି।
ହଁ ହଁ। ଜୟ ଗୌର ସୁନ୍ଦର ସଚି ଗଲାର ହାର, ଜୟ ଗୌର ସୁନ୍ଦର ସଚି ଗଲାର ହାର, ଜୟ ଗୌର ସୁନ୍ଦର ସଚି ଗଲାର ହାର,
ସର୍ପ
ଜୟ ଗୌର ସୁନ୍ଦର ସଚି ଗଲାର। ଏ ବାବୁ, ଇଏ ହେଲା ପ୍ରଥମ ପର୍ଯ୍ୟାୟ ଆଲୋଚନା।
ପପଙ୍ଗା ପରେ
ବହୁତ କିଛି କର୍ମା ସକାଳ କୁହାଯାଏ
କର୍ମା ଯେ ଯେତେବେଲେ ଯେନ୍ଟା କରବାର କଥା ନା କଲୁ ବେଲେ ଫେର ମଲୁଛି।
ମଲୁଛି ହୋ।
ସକାଳ ପା ତ କରବାରଟା ବଡ଼ କଥା ଅଛି, ଆଲୋଚନା କର୍ମା।
ହଁ ହଁ ହଁ
କିନ୍ତୁ ଆମେ ଘରୁ ପେଟ ପାସରି କରି ଯଦି ଗାଁଖୁଲି ବୁଲୁ ବେଲେ ଅଟୋମେଟିକ ପାଗଲ ନା ବଲନ କେଲୋ।
ହଁ, ହେଟା ତ ଭଲବେ।
ଚଷମା ଘରୁ ପାସରି କରି ଆଇଲେ ଚଲବା, ଘଡ଼ି ଯଦି ପାସରି ଆଇଲୁ ଚଲବା,
ଚଲବା। ଚଲବା।
ଯଦି ଘରୁ ପେଟ ପାସରି ଆଇଲୁ ଫିଲିଂ
ହଁ ହଁ ହଁ, ପାଗଲ ନା ବଲବେ।
ଆସୁ।
ହଁ ହଁ। ଜୟ ଗୌର ସୁନ୍ଦର ସଚି ଗଲାର ହାର, ଜୟ ଗୌର ସୁନ୍ଦର ସଚି ଗଲାର ହାର। ନବଦୀପ ଚାନ୍ଦ ଜୟ ଗୌର ସୁନ୍ଦର ସଚି ଗଲାର ହାର, ଜୟ ଗୌର ସୁନ୍ଦର ସଚି ଗଲାର ହାର। ଏ ବାବୁ, ଠିକ ଅଛି।
ହଁ ହଁ ହଁ,
ଆମର ଗ୍ରାହକ ମାନେ ବି ଅଛି ଯୁଡ଼େ ଭାଇ, ଟିକେ ଟିକେ ଆଲୋଚନା କରବାର କିଛି ମାନକେ
ଯୁଡ଼େ। ହଁ ହଁ ହଁ,
ଯେ ଗୋଟେ ଶିଶୁର ସଂସ୍କାର ମାନେ ଅଛି, 10 ସଂସ୍କାର ଅଛି।
ଅଛେ ଅଛେ। ହଁ ହଁ,
ପୁରୋହିତ କର୍ମକାଣ୍ଡରେ 10 ସଂସ୍କାର ଅଛି, ଭାସ୍କର କର୍ମକାଣ୍ଡରେ 16ଟା ସଂସ୍କାର ଅଛି।
ଯେହେତୁ ଆମେ ଗୋଟେ ଶିଶୁ ଲେଖେ। ହଁ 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 ହଁ, କାଣା?
ସଂସ୍କାର ମାନେ କାଣା ଆର ଗର୍ଭସ୍ଥ ଶିଶୁର ସମାଧିପତି କିଏ, କିଛି କିଛି ଆଲୋଚନା କର୍ମା।
ହଁ ହଁ, କିଏ ଆଲୋଚନା କର୍ମା। ହଁ ହଁ,
କୀର୍ତ୍ତନ